ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଅନାରସା ବନେଇମି। ଅନର୍ଶା ବନେଇବା ଆଗରୁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ନିଶ୍ଚୟ ଗୋଟେ କରିବେ, ସେୟାର ଢେର ସାରା କରିବେ, କମେଣ୍ଟ କରିବାକୁ ଭୁଲିବେନି ତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରଥମେ ଆମ ଭିଡ଼ିଓ ଦେଖିବେ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ତାଟିଆ ଅଟା ନେଇଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ
ଚାଉଳର ବି ଚୁନା, ଚାଉଳ ଚୁନାର ବି ବନେଇ ପାରିବା। ମୁଁ ଅଟା ନେଇଛି, ଏ ମଇଦା ସେମ୍ ଟୁ ସେମ୍, ଅଟା ଯେତିକି ମଇଦା ଯେତିକି ନେବା। ମୁଁ ଘିଅ ପୁରା ଗୁଆ ଘିଅ ପକେଇଛି, 4ରୁ 5 ଚାମଚ ପକେଇବା। ଘିଅ ପକେଇଲେ ବଢ଼ିଆ ସୁଆଦିଆ ଲାଗେ। ଘିଅ ତ ପକେଇଦେଲେ 50 ଗ୍ରାମ ପକାଉଛି। 50 ଗ୍ରାମ ଘିଅ ପକେଇଲେ ତ ମରିଚ ଗୁଣ୍ଡ କରିଦେଇଛି, ଚିନି 100 ବା ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ପେଶି ଦେଇଛି ଚିନିଟା। ତାପରେ ଭଲ ଭାବରେ ତାକୁ ଗୋଳେଇବା, ପୁରା ମିକ୍ସ ହେଇଯାଉ। ଭଲସେ ଗୋଳେଇଦେବା। ଗୋଳେଇ ଦେଲେ ଘିଅ ସବୁଆଡ଼େ ହେଇଯାଇଛି। ଏବେ ପାଣି ପକେଇବା, ଅଳ୍ପ ଅଳ୍ପ କିଛି ପାଣି ପକେଇବା, ହାଲକା ହାଲକା ଦେଇକି ତାକୁ ଦଳିବା। ଭଲ ଭାବରେ ଟିକେ ଦଳିଦେବା। ଦେଖ କେମିତି କେତେ ଦଳିଦେଲେ, ଘିଅ ଉପରେ ଉପରେ ଲଗେଇଦେଲେ ଆମେ କିଛି ସମୟ ଛାଡ଼ିଦେବା। ତେଲ ଗରମ କରିବା। ମୁଁ ରିଫାଇନ୍ ତେଲ ହାଲକା ଗରମ ହେବାକୁ ଦେବା। ନରମ ହେଇଯାଇଛି କେମିତି। ଏବେ ଛୋଟ ଛୋଟ କରିପାରନ୍ତି ବି ବଡ଼ ବଡ଼ କରିପାରନ୍ତି। ମୁଁ ଏତିକି ବଡ଼ ସାଇଜ୍ କରିଲି ଅନାରସ ପାଇଁ। ପୁରା ଗରମ, ଅଳ୍ପ ଟିକେ ଚାପିଦେବା। ଦେଖ, ଦଳିଲା ବେଳେ ବି ଦେଇପାରିବା, କିନ୍ତୁ ମୁଁ ଉପରେ ଲଗେଇବି। ଲଗେଇକି ଆସ୍ତେ ଆସ୍ତେ ଟିକେ ଚାପିଦେବା ଯେ ଭିତରକୁ ଯିବ, ତେଲରେ ବାହାରିବନି ପୁରା। ଆମେ ଚାରିଆଡ଼େ ଏମିତି କରିଦେବା। ତାକୁ ଆରାମସେ ଚାପିବା। ଭିତରକୁ ସବୁ ଏଇଭଳି ସବୁ ମାନେ ସବୁ ଭିତରକୁ ଚାଲିଯିବ, ଆଉ ଛାଙ୍କିଲା ବେଳେ ବାହାରିବନି। ଏଇଭଳି ସବୁ ଅନାରସ ଆମେ ବନେଇବା। ଦେଖ କେମିତି ହେଇଛି, ଭଲ ଲାଗୁଛି ତ? ବନେଇ ଦେଇଛି ଭଲ ଭାବରେ, ବନେଇକି ତ ରଖିଦେଇଛି। ତେଲ ତ ପକେଇ ଦେଇଥିଲି କଡ଼ାର ତେଲ। ତ ବେଶୀ ଗରମ କରିବାନି, ପୁରା ଧୀରା ଧୀରା ଜାଳର। ଆମ ତେଲ ବି ବହୁତ କମ୍ ସେ ଗରମ ହବ, ନହେଲେ ନାହିଁ। ନା। ନଉଟେଇ ଦେବା। ଦେଖ, ଗୋଟେ ପଟି ହେଇ ଆସିଲାଣି, ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଟିକେ ଟିକେ ପରେ ହେଇଯିବ। ଆଉ ଗୋଟେ ପଟି ହେବାକୁ ଛାଡ଼ିଦେବା। ଦେଖ, ଧୀରା ଜାଳର, ଏମିତି ଧୀରା ଜାଳ ଆମେ କରିବା, ନହେଲେ ଖାସ୍ତା ହେବନି, ଭଲ ଲାଗିବନି। ଜୋରସେ ଜାଳ କଲେ ପୋଡ଼ିଯିବ, ସେଥିପାଇଁ ଧୀରା ଧୀରା ଜାଳରେ ଆମେ ତିଆରି କରିବା। ହେଇଗଲାଣି, ଏବେ ବାହାର କରିଦେବା।
କାଢ଼ିକି ଏଇଠି ପେଣ୍ଟ ଥିବ, ପକେଇଦେବେ।
ଏଇଭଳି ସବୁ ପକେଇଦେବା ଆମର ଅନର୍ଶା। କରିଦେଲିଣି ଅନର୍ଶା ହେଇଗଲା। ଦେଖ, ପୁରା ଗାଉଁଲି ଷ୍ଟାଇଲରେ ଅନର୍ଶା ମୁଁ ତିଆରି କରୁଛି। ଆପଣମାନଙ୍କୁ ଯଦି ନିଶ୍ଚିତ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ପୁରା ସବୁ ଛାଣି ଦେଇଛି, ତାକୁ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଖାଇବା। ଜଗତରେ ଥଣ୍ଡା ହେଇଗଲେ ଏବେ ତାକୁ ଭାଙ୍ଗିବା। ଦେଖ, ଭାଙ୍ଗିଗଲା ପୁରା ଖାସ୍ତା।
ଆମେ ଦି ଭାଇ ଅନାରସ ଖାଉଛୁ। ଗାଁ ଷ୍ଟାଇଲର ବନା ହେଇଛି, ଶୁଦ୍ଧ ଗୁଆ ଘିଅର। ଆପଣ ଯଦି ଖାଇବେ, ତାହେଲେ ଏମିତି ବନେଇକି ପ୍ରୋସେସ୍ ଦେଖିକି ଖାଇବେ।